ଆମ୍ବୁଲାନ୍ସ ପଞ୍ଚର ହୋଇ ଅଟକିଲା, ଗାଡ଼ି ଭିତରେ ପ୍ରସବ ହେଲା ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲଠାରେ ଜଣେ ଗର୍ଭବତୀ ଅଞ୍ଜନା ଦାସ ଚିକିତ୍ସାରେ ବିଳମ୍ବ କାରଣରୁ ଆମ୍ବୁଲାନ୍ସରେ ଶିଶୁ ପୁତ୍ରକୁ ପ୍ରସବ କରିଛନ୍ତି। ରାଇଘର ବ୍ଲକ ପାରୁଆ ଅଞ୍ଚଳର ଅଞ୍ଜନା ଦାସଙ୍କୁ ଶନିବାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆମ୍ବୁଲାନ୍ସ ବାଟରେ ଆସିବା ସମୟରେ ଅଳ୍ପ ଦୂରରେ ପ୍ରଥମେ ଟାୟାର ପଞ୍ଚର ହୋଇଥିଲା। ସେଠାରୁ ଡ୍ରାଇଭର ପଞ୍ଚର ପକାଇ ବାହାରିଥିଲେ, କିନ୍ତୁ ବାଟରେ ଜଟାବାଲ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଆମ୍ବୁଲାନ୍ସର ଟାୟାର ପୁଣି ଥରେ ପଞ୍ଚର ହୋଇଥିଲା। କିନ୍ତୁ ଜଟାବାଲ ଗ୍ରାମର ଟାୟାର ଦୋକାନ ବନ୍ଦ ଥିବାରୁ ପଞ୍ଚର ପକାଇବା ସମ୍ଭବପର ହୋଇନଥିଲା। ଶେଷରେ ଅଞ୍ଜନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଆମ୍ବୁଲାନ୍ସ ଭିତରେ ହିଁ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଅନ୍ୟ ଏକ ଆମ୍ବୁଲାନ୍ସରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା।
କେଉଁ ଗାଁରୁ ଆଇଲ? ପାରୁଆ, ରାଇଘର ପାରୁଆ। ଡାବଗାଁ ରେଫର କରିଥିଲେ କି ନବରଙ୍ଗପୁର ରେଫର କଲେ? କେତେଟା ବେଳେ ବାହାରିଲ ସେଠରୁ? 4ଟା ବେଳେ ବାହାରିଲ। ପେସେଣ୍ଟର ନାଁ କି ନା? ଅଞ୍ଜନା ଦାସ, ହେମନ୍ତ ଦାସ। ଆଚ୍ଛା, ରାଇଘରରୁ କେତେବେଳେ ବାହାରିଲ? 4ଟା ବେଳେ। ହେଡ଼ କ୍ୱାର୍ଟର ପଠାଇଲେ ନବରଙ୍ଗପୁର। ପେସେଣ୍ଟ ଠିକ୍ ଅଛି ଭିତରେ? ଠିକ୍ ଅଛନ୍ତି। ହଉ।
ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।